ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆମେ ଆଜିଠାରୁ 9 ଦିନ ଲଗାତାର ଭାବରେ କଥା ହେବା। 2025 ଯେଉଁ ଆସୁଛି, ଆଉ ଗୋଟେ ମାସର, ଆଉ ଗୋଟେ ମାସ ଆଉ ଅଳ୍ପ ଦିନ ବାକି ଅଛି, ମାସେ 3-4 ଦିନ ବାକି ଅଛି। ତ ଆମେ ଲଗାତାର ଭାବରେ 9 ଦିନ କଥା ହେବା, 1 ସଂଖ୍ୟାରୁ 9 ସଂଖ୍ୟା ପର୍ଯ୍ୟନ୍ତ 2025 ଲାଇଫରେ କ'ଣ ପରିବର୍ତ୍ତନ ଆସିବ, କେଉଁ ଜିନିଷ ପ୍ରତି ସଜାଗ ହୋଇକି ରହିବା, କେଉଁ ଜିନିଷକୁ ଆମେ ଆଭଏଡ଼ କରିବା, କେଉଁ କେଉଁ ଭିତରକୁ ଆମେ ଯିବାନି, କେଉଁ ଭିତରକୁ କେତେ ବାଟ ଯିବା, ତ ତାର କିଛି ରେମେଡ଼ି ମଧ୍ୟ ଆମେ କଥା ହେବା। ଏହି ହିସାବରେ ଆଜି ଆମେ 1 ସଂଖ୍ୟା ବିଷୟରେ କଥା ହେବା। ଏହିଭଳି ଭାବରେ 9 ଦିନ ଆମେ କଥା ହେବା 9 ପର୍ଯ୍ୟନ୍ତ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 27 ତାରିଖ ନଭେମ୍ବର ମାସ 2024 ମସିହା, ବୁଧବାର ଅଛି। ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ସନ୍ଧ୍ୟା 6ଟା 7 ପର୍ଯ୍ୟନ୍ତ ଅଛନ୍ତି। ତିଥି ହେଉଛି ଦ୍ୱାଦଶୀ, ଚିତ୍ରା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 11ଟା 34ରୁ 12ଟା 56 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6ଟା 6ରୁ 6ଟା 50 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 7ଟା 33ରୁ 8ଟା 17 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଅପରାହ୍ନ 5ଟା 54ରୁ 6ଟା 45, ଅପରାହ୍ନ ସନ୍ଧ୍ୟା ହେଇଯାଉଥିବ, ସେ ସମୟ ରହିଛି। ରାତ୍ର 8ଟା 31ରୁ 3ଟା 30 ପର୍ଯ୍ୟନ୍ତ ମଧ୍ୟ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ଏବଂ ମସୁର ଡାଲି ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ବୃଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ମନ ଭାରାକ୍ରାନ୍ତ ଲାଗିବ। ଗୋଟେ ପାର୍ଟରେ ଆପଣଙ୍କର ମନ ବହୁତ ଭାରି ଲାଗିବ, ଆଉ ଗୋଟେ ପାର୍ଟରେ ଆପଣଙ୍କର କାର୍ଯ୍ୟ ସବୁ ହାଲକା ହେବ। ଏହା ମିନିଂ ହେଉଛି କି ଆପଣ ଅଧିକ ଷ୍ଟ୍ରେସ୍ ନେବେ, ଆଉ ଗୋଟେ ପାର୍ଟରେ ଆପଣଙ୍କର କାର୍ଯ୍ୟ ହାଲକା ହେବ। ମାନେ ଏପଟେ ଷ୍ଟ୍ରେସ୍ ଅଧିକ ନେବେ, ସେଇପଟରେ ଆପଣଙ୍କର ଏଫର୍ଟସ୍ ଦେବେ, କିନ୍ତୁ କାର୍ଯ୍ୟ ସେଇ ଅନୁସାରେ ହେବନି। ହାଲକା ମାନେ କି ନ ହେବା ଟାଇପ୍ର। ଆପଣ ଷ୍ଟ୍ରେସ୍ ଅଧିକ ଆସୁଛି ସେମିତି, କିନ୍ତୁ ନେବାକୁ ଚେଷ୍ଟା କରିବେ ନାହିଁ। ଷ୍ଟ୍ରେସ୍ ଆପଣଙ୍କ ଶରୀରରେ କଷ୍ଟ ଦେବ। ଆଜି ଦିନ ସେଭଳି ରହିଛି, ଆଭଏଡ଼ କରିବେ ଷ୍ଟ୍ରେସ୍ ନ ନେବା ପାଇଁ। ଯାହା ହେବ ଦେଖାଯିବ। ସାହସ ମନ ଭିତରେ ଅଧିକ ରଖିବେ। ଆଜି ଆପଣଙ୍କର ଭୟ, ଆପଣଙ୍କର ଅନ୍ୟର ହେଲ୍ଥର ପ୍ରୋବ୍ଲେମ୍ ଦେଖିଲେ ଆପଣଙ୍କୁ ଡର ଲାଗିବ। ଆପଣଙ୍କର ହେଲ୍ଥକୁ ନେଇ ଅଧିକ ଚିନ୍ତା କରିବେ। ଲୋନ୍ର ଚିନ୍ତା ମଧ୍ୟ ବହୁତ ଅଧିକ ରହିବ। ମନରେ ଚିନ୍ତା ଅଧିକ ଲାଗି ରହିବ, ଭୟ ମନରେ ସୃଷ୍ଟି ହେବ। ଛାତିରେ ଯନ୍ତ୍ରଣା ହୋଇପାରେ, ଅସ୍ତ୍ରୋପଚାର ହୋଇପାରେ, ଛାତି ଜନିତ ସମସ୍ୟା ଦେଖାଦେବ, ହାର୍ଟର ପ୍ରୋବ୍ଲେମ୍ ଦେଖାଦେଇପାରେ, କିମ୍ବା ଆପଣ ହାର୍ଟ ପେସେଣ୍ଟ ଅଛନ୍ତି, ତାକୁ ନେଇ ଟେନସନ୍ ବଢ଼ିପାରେ, ବା ହାର୍ଟର ଅପରେସନ୍ ହୋଇପାରେ, ବା ହାର୍ଟକୁ ନେଇ ହିଁ ପ୍ରୋବ୍ଲେମ୍ ରହିଛି, ବା ଛାତିରେ ଅତ୍ୟଧିକ ଭାବରେ ଗ୍ୟାସ୍ ହେବା ବା ଛାତିରେ ବେଶୀ ଯନ୍ତ୍ରଣା ଅନୁଭବ କରିବା, ଏସବୁ ସମସ୍ୟା ଦେଖାଦେଇପାରେ। ସମସ୍ତଙ୍କର ନୁହେଁ, ଯେଉଁମାନଙ୍କର ହାର୍ଟର ପ୍ରୋବ୍ଲେମ୍ ଅଛି, ଆଗ୍ରାଭେଟ୍ ରହିବ ଆଜି ଦିନ ସେମାନଙ୍କ ପାଇଁ। ବା ଆପଣ କୌଣସି ଜାଗାରେ ପଡ଼ିଯାଉଛନ୍ତି, ଆପଣଙ୍କର ଛାତି ଏବଂ ପିଠିର ପାର୍ଟ ଯେଉଁ ପୋଜିସନ୍ ରହିଲା, ସେଇ ପାର୍ଟରେ ମାଡ଼ ହୋଇପାରେ, ପଡ଼ିଯାଇପାରନ୍ତି, ଛାତି ମାଡ଼ ହୋଇଯାଇପାରେ। ପିଠିର ସେଇ ପାର୍ଟରେ, ପିଠିର ଯେଉଁ ରହିଲା ସେ ପାର୍ଟରେ ବି ଆପଣଙ୍କର ଆଘାତ ଲାଗିପାରେ। ଦେଖି ଚାହିଁ ଯାହା କରିବେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବ। ଘର ଭିତରର କିଛି ଜିନିଷ ଆପଣଙ୍କର ଭାଙ୍ଗି ନଷ୍ଟ ହୋଇଯାଇପାରେ। ଆପଣଙ୍କର ଫ୍ରେଣ୍ଡ ସର୍କଲଙ୍କ ସହିତ ମନରେ ମାନେ ଦେଖାଦେବ, ମନ ମିଶିବନି, ମନକୁ ନେଇ ଆସିବ ଚିନ୍ତା ଆସିବ, ମାନେ ମନ ମିଶିବନି, କଥା କଟାକଟି ଆଡ଼କୁ କଥା ଯିବ। ବନ୍ଧୁମାନେ ଆପଣଙ୍କୁ ଧୋକା ଦେଇପାରନ୍ତି, ଶତ୍ରୁ ବନିଯାଇପାରନ୍ତି। କୌଣସି ଜାଗାରେ ଆପଣ ଯଦି ଟଙ୍କାର କାରବାର କରିଥିବେ, ବ୍ୟାଙ୍କ କଥା ନାହିଁ, ଆପଣ ଆପଣଙ୍କର ବନ୍ଧୁଙ୍କ ଠାରୁ ଟଙ୍କା ଆଣିଥିବେ ବା ଆଣିବାକୁ ଚାହୁଁଛନ୍ତି, ଯଦି ଆଣିଥିବେ ତ ପ୍ରୋବ୍ଲେମ୍ ହେବ, କିନ୍ତୁ ଆଜି ଲୋନ୍ ନେବା ଦେବା, ମିଡଲ୍ ମ୍ୟାନ୍ର କାର୍ଯ୍ୟ କରିବା, ଏସବୁ କରିବେ ନାହିଁ। ମିଡଲ୍ ମ୍ୟାନ୍ର କାର୍ଯ୍ୟ ଆଜି କରିବେ ନାହିଁ। ଆପଣଙ୍କୁ ଆପଣଙ୍କର କୌଣସି ଜାଗା ବା ଘର ସମ୍ବନ୍ଧୀୟ କାର୍ଯ୍ୟରେ କିଛି ପ୍ରୋବ୍ଲେମ୍ ଆପଣଙ୍କୁ ଦେଖାଦେବ। ମନଟା ଅଶାନ୍ତ ଅଶାନ୍ତ ରହିବ, ଟେନସନ୍ ଅଧିକ ବଢ଼ି ଚାଲିଯିବ, କୌଣସି ଜିନିଷର ଷ୍ଟ୍ରେସ୍ ବି ଅଧିକ ରହିବ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିବ, ପରିଶ୍ରମ ବହୁତ ଅଧିକ ଭାବରେ ରହିଛି। ଜବ୍କୁ ନେଇ ଚିନ୍ତା କେମିତି ରହିବ? ଆପଣଙ୍କର ଜବ୍ରେ ଆପଣଙ୍କ ଉପରେ ଟର୍ଚର କରାଯାଇପାରେ, ସିନିୟର ଆପଣଙ୍କୁ ଟର୍ଚର କରିପାରନ୍ତି, ଆପଣଙ୍କୁ କୌଣସି ମାନେ ନୋଟିସ୍ ଦିଆଯାଇପାରେ, ଆପଣଙ୍କୁ କୌଣସି ଜିନିଷର ଆପଣଙ୍କର କାର୍ଯ୍ୟ କିଛି ଭୁଲ ଥିବ, ଆପଣଙ୍କ ଉପରେ କିଛି ଗାଇଡ଼ଲାଇନରେ ଆପଣଙ୍କୁ ରହିବା ପାଇଁ କୁହାଯିବ। ଏସବୁ ଆପଣଙ୍କର ଆଜିର ଦିନ ଭିତରର କାର୍ଯ୍ୟକୁ ଏଇଟା ନେଇ ରହିଛି। ପିଲାମାନଙ୍କର ପାଠପଢ଼ାରେ ସାମାନ୍ୟ ପ୍ରୋବ୍ଲେମ୍ ରହିବ। ମେଡ଼ିସିନ ଶରୀରକୁ ଅଧିକ ଯାଇପାରେ, ଅସ୍ତ୍ରୋପଚାର ହୋଇପାରେ, ହସ୍ପିଟାଲ ଯିବା, ଲିଗାଲ ସମସ୍ୟା ଦେଖାଦେବା, ରିହାବ ସେଣ୍ଟରକୁ ଯିବା, ଏସବୁ ପ୍ରୋବ୍ଲେମ୍ ରହିଛି, ଯେଉଁଟାକି ମନ ଆଜି ଏଭଳି ଜିନିଷ ଯେଉଁଟାକି ଆପଣଙ୍କର ମନକୁ କଷ୍ଟ ହେଲା ଭଳି ଜିନିଷ, ଆପଣଙ୍କର ଖୁସିଟା କିଏ ଆପଣଙ୍କଠୁ ଛଡ଼େଇ ନେବ, ଆପଣଙ୍କର ଖୁସିରେ କାହାର ନଜର ଲାଗିଯିବ, ଆପଣଙ୍କର ଖୁସିକୁ ଅନ୍ୟ ଜଣେ କେହି ଜେଲସ୍ କରିବ, ଏଭଳି ଭାବରେ ରହିଛି ଦିନ। ଏସବୁରୁ ନିଜକୁ ଆଭଏଡ଼ କରିବାକୁ ଚେଷ୍ଟା କରିବେ। ଲୋନ୍ ଆଡ଼କୁ ଯିବେନି, କଳି ଝଗଡ଼ାକୁ ଯିବେନି, ନିଜର ସ୍ୱାସ୍ଥ୍ୟର ଯତ୍ନ ନେବେ, ଗାଡ଼ି ଧୀରେ ଚଲାଇବେ। କୌଣସି ଘରର ଜିନିଷ ଯେଉଁଟାକି ହ୍ୱାଇଟ୍ କଲର୍ର କିଛି ଜିନିଷ ନଷ୍ଟ ହେବାର ସମ୍ଭାବନା, କାଚର ଗ୍ଲାସ୍ ଜିନିଷ ରହିଛି, ହାତରୁ ଖସିଯିବ, ପଡ଼ିଯିବ, ସେଭଳି କିଛି ପ୍ରୋବ୍ଲେମ୍ ଦେଖାଦେବ। କୌଣସି ଏକ ସ୍ମୃତି ଆପଣଙ୍କର ମେମୋରିଜ୍ ଯେଉଁଟା ଥିଲା ଏଇଟା କିଛି ନଷ୍ଟ ହୋଇପାରେ ଆଜି ଆପଣଙ୍କର। ସେମିତି କିଛି ଦିନ ଆପଣଙ୍କ ପାଇଁ ରହିଛି। ଟିକେ କେୟାରଫୁଲ୍ ରହିବେ, ନିଜର କେୟାର ନେବେ, ନିଜକୁ ଭଲ ପାଇବେ, ଇମୋସନ୍ ଆଡ଼କୁ ଯିବେ ନାହିଁ ଆଦୌ। ଇମୋସନ୍ ହିଁ ସବୁଠୁ ବଡ଼ କଷ୍ଟ। ଇମୋସନ୍ ବ୍ରେକ୍ କରିଦେବେ। ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ, ସାହସ ବାନ୍ଧିବେ, ନିଶା ଦ୍ରବ୍ୟ ନେବେ ନାହିଁ, କଳି ଝଗଡ଼ା କାହା ସହିତ କିଛି କରିବେନି। ଦିନ ଆପଣଙ୍କ ପାଇଁ ଭଲ ନାହିଁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପାନପତ୍ରରେ ଗୁଆ ରଖି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମନ ବହୁତ ଚଳଚଞ୍ଚଳ ରହିବ। କଫି ପିଇବେ, ଚା ବି ପିଇବେ, ଏକା ନୁହେଁ, ସାଥୀ ଥିବେ ସାଥିରେ। ସେମିତି ଦିନ ଆଜି ଆପଣଙ୍କ ପାଇଁ। ସାଥୀ ମାନେ ନାହିଁ କି ଆପଣଙ୍କର ସାଙ୍ଗ, ସେମିତି ନାହିଁ। ଆପଣ କାହାକୁ ବହୁତ ଭଲ ପାଆନ୍ତି, ଗୋଟେ ବହୁତ ସୁନ୍ଦର ଭାବରେ ଆଲୋଚନା ହେବ, କଥା ସୁନ୍ଦର ଭାବରେ ଗୋଟେ ଗପ ଜମିବ, ସେମିତି ଭାବରେ ଆଜି ଆପଣଙ୍କର ଦିନ ରହିଛି। ଏକା ଏକା କେବେ ମାନେ ଆଜି ବୋର୍ ହେବେନି ଆଦୌ ବି। ବା ଆପଣଙ୍କର ଯାହା ବି ଟେନସନ୍ ରହିଥିବ ନା, ସେଟାକୁ କାହା ସହିତ ଆଜି ଆପଣ ସେୟାର କରିବେ, ଆପଣଙ୍କର ମାନେ କଷ୍ଟଟା ହଟିଯିବ। ଆପଣଙ୍କର ଶିକ୍ଷା, ବିଶେଷ ଭାବରେ ଯେଉଁମାନେ IT ପ୍ରଫେସନରେ ଜବ୍ କରୁଛନ୍ତି, IT engineering student ଯେଉଁମାନେ ଅଛନ୍ତି, ଯେଉଁମାନେ IT ପ୍ରଫେସନରେ ଜବ୍ କରୁଛନ୍ତି ବା ଆଇଟିରେ ଅଛନ୍ତି, ଆପଣ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର କରୁଛନ୍ତି ବା ଇଣ୍ଟରଭ୍ୟୁ ଦେଉଛନ୍ତି, ସକ୍ସେସ୍। ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନ ଭଲ ରହିଛି। ବହୁତ ସୁନ୍ଦର ଭାବରେ ଆପଣ ମାନେ ଆପଣଙ୍କର ମିଟିଂ ବହୁତ ଭଲ ହେବ। ଆପଣ କାହାକୁ କୌଣସି କଥା କହିଛନ୍ତି, ଆପଣଙ୍କ କଥା ସେ ରଖିବେ। ଯାତ୍ରା ମଧ୍ୟ ଶୁଭ ରହିବ, ଅର୍ଥ ବି ଆସିବ, ପାରିବାରିକ ଖୁସି ଆପଣଙ୍କୁ ମିଳିବ, ଲୋକ ସମ୍ପର୍କ ବଢ଼ିବ। ପବ୍ଲିକ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଢେର ସାରା ସମ୍ମାନ ମଧ୍ୟ ମିଳିବ। ମୋଟାମୋଟି ଭାବରେ ଯଦି ଦେଖିବା, ଆଜିର ଦିନ ଆପଣଙ୍କୁ ଏକ କମ୍ଫର୍ଟ ଜୋନ୍ରେ ପହଞ୍ଚାଇବ, ଆପଣଙ୍କ ଜୀବନରେ ଖୁସି ଭରିବ, ଆନନ୍ଦ ଭରିବ। ହରେଇ ଦେଇଥିବା ଜିନିଷକୁ ଆପଣ ଫେରି ବି ପାଇବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ଯଦି ପାଇବେ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଫ୍ୟାମିଲି ସହିତ ଆଜି ବୁଲାବୁଲି କରିବେ। ନିଜର ପରିବାର, ନିଜର କୁଟୁମ୍ବକୁ ନେଇ ଆଜି ଆପଣଙ୍କର ଖୁସି। ଗୋଟେ ବଢ଼ିଆ ଖାଇବା ବନେଇବେ, ଖାଦ୍ୟଟା ଏତେ ସୁନ୍ଦର ଲାଗିବ କି ଟେଷ୍ଟି ହେଇଥିବ କି ସମସ୍ତେ ବସି ଖାଇବେ। ଗୋଟେ ଗେଟ୍ ଟୁଗେଦର ଘର ଭିତରେ ବହୁତ ଭଲ ଭାବରେ ହେବ। ପରସ୍ପରର ଦୁଃଖକୁ ଶୁଣିବେ, ବୁଝିବେ, ଏସବୁ ରହିବ। ଘରକୁ ସଜାଇବେ, ଘର କାର୍ଯ୍ୟରେ ମନ ଦେବେ, ଘରେ ଥିବା ଅନ୍ୟ ବ୍ୟକ୍ତିମାନଙ୍କର କଥାବାର୍ତ୍ତାକୁ ଆପଣ ଶୁଣିବେ, ଅନ୍ୟର ହୃଦୟର କଥାକୁ ମଧ୍ୟ ବୁଝିବେ। ମାଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। ଖୁସି ଆନନ୍ଦ ଆପଣଙ୍କ ଭିତରେ ଆସିବ। କର୍ମକୁ ମଧ୍ୟ ଗୁରୁତ୍ୱ ଦେବେ। ସ୍ଥାନର ପରିବର୍ତ୍ତନ ହୋଇପାରେ, ଘର ସିଫ୍ଟ କରିପାରନ୍ତି, ଗାଡ଼ିର କାର୍ଯ୍ୟ ସବୁ ହୋଇପାରେ। ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ସାଙ୍ଗସାଥି ବନ୍ଧୁ ଏସବୁର ସହଯୋଗ ମିଳିବ। କିନ୍ତୁ କୌଣସି ଗୋଟେ ଜାଗାରେ ଆପଣଙ୍କୁ ଲାଗିବ ନାହିଁ, ଏ ସାଙ୍ଗ ମୋତେ ଆଜି କଷ୍ଟ ଦେଇଛି, ତାକୁ ଏ ଜାଗାରେ ଏ ରିଲେସନକୁ ଏଠି ବ୍ରେକ୍ କରିବାର ଅଛି, ସେଭଳି କିଛି ସାମ୍ନାକୁ ଜିନିଷ ଆସିପାରେ। ଏଇ ଗୋଟେ ଜିନିଷ ଯେଉଁଠି ଆପଣ ପ୍ରାକ୍ଟିକାଲ ହେଇଯିବେ। ବାରମ୍ବାର ଧୋକା ନେଇଥିବା ଜାଗାରୁ ଆପଣ ସଜାଗ ହେଇଯିବେ ଆଜି, ସେଭଳି ଦିନ ରହିଛି ଆପଣଙ୍କ ପାଇଁ। ଶିକ୍ଷା କ୍ଷେତ୍ର ଭଲ ରହିବ, କର୍ମକ୍ଷେତ୍ରରେ ସମ୍ମାନ ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ୱାନ୍ସ ବାହାରିଗଲେ ଆପଣ ଘରୁ ନା, ଆପଣ 5ଟା ଜାଗାର କାର୍ଯ୍ୟ କରିବେ, ତାପରେ କହିବେ ଆଉ 10ଟା କାର୍ଯ୍ୟ କରିବା ପାଇଁ। ଆପଣ ଘରୁ ବାହାରିବା ସମୟରେ ଭାବିଥିବେ ମୁଁ ଗୋଟେ କି ଦୁଇଟା କାର୍ଯ୍ୟ କରିବି, କିନ୍ତୁ ସେଇଟା 10ଟା 15ଟା କାର୍ଯ୍ୟ ହୋଇପାରେ। ପାଖାପାଖି ଜାଗାର କାର୍ଯ୍ୟ ହେବ, ଅତି ପାଖରୁ ଯାଇ ଆପଣ କାର୍ଯ୍ୟ କରିବେ ଏବଂ କାର୍ଯ୍ୟରେ ମଧ୍ୟ ବହୁତ ଭଲ ଆସିବ ଆପଣଙ୍କୁ। ଆଜି ଆପଣଙ୍କର ଭାଇ ଭଉଣୀଙ୍କର ସାଥୀ ଚାହିଁବେ, ଭାଇ ଭଉଣୀଙ୍କୁ ନେଇ ଆପଣ ଆଜି ଖୁସି ରହିବେ, ଭାଇ ଭଉଣୀଙ୍କୁ ନେଇ ଆପଣ ଆନନ୍ଦ ଅନୁଭବ କରିବେ। ଯଦି ଆପଣଙ୍କର ଇନକମ୍ର ସୋର୍ସ ସୋସିଆଲ ମିଡ଼ିଆ, ଏଥିରେ ଆପଣଙ୍କୁ ଇନକମ୍ ମଧ୍ୟ ମିଳିବ। ଅନଲାଇନରେ ବେଶୀ ସପିଂ କରିପାରନ୍ତି, ମୋବାଇଲ କିଣାକିଣି କରିବା, ଲ୍ୟାପଟପ୍ ଏସବୁ ରହିବ। କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ହେବ, ଫୋନ୍ରେ ବହୁତ ଗୁଡ଼ାଏ କାର୍ଯ୍ୟ ଆପଣ କରିବେ। କୌଣସି ଏକ ବହୁତ ଭଲ ମେସେଜ ଆପଣଙ୍କ ପାଖରେ ପହଞ୍ଚିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଖାଲି ପାଦରେ ଦୁବ ଘାସରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖାଦ୍ୟର କଷ୍ଟ ରହିଛି, ଗଳାରେ କଷ୍ଟ ଅନୁଭବ କରିପାରନ୍ତି, ଅର୍ଥ କେହି ଆପଣଙ୍କ ପାଖରୁ ନେଇଯାଇପାରନ୍ତି। ପରିବାରରେ କିଛି ସମସ୍ୟା ଦେଖାଦେଇପାରେ। ମେଡ଼ିସିନରେ, ଅପରେସନରେ, ହସ୍ପିଟାଲ କାର୍ଯ୍ୟରେ ଅର୍ଥ ଅଧିକ ଖର୍ଚ୍ଚ ହୋଇପାରେ। ଗୁପ୍ତ ଶତ୍ରୁ ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି। ମନରେ ଅଶାନ୍ତି ବହୁତ ଅଧିକ କିଛି ଆସିବ, ମନରେ କଷ୍ଟ କିଛି ଆସିବ, ମନରେ ସମସ୍ୟା କିଛି ଦେଖାଦେବ। ସାବଧାନ ରହିବେ, ଖାଦ୍ୟପେୟ ପ୍ରତି ସଜାଗ ରହିବେ। ଯେଉଁ ଖାଦ୍ୟ ଆପଣଙ୍କର ଶରୀର ପାଇଁ ଠିକ୍ ନାହିଁ ସେସବୁ ଖାଦ୍ୟକୁ ନେବେ ନାହିଁ। କୌଣସି ଏକ ଜାଗାରେ ଧନ ସମ୍ବନ୍ଧୀୟ କଷ୍ଟ ମଧ୍ୟ ଦେଖାଦେଇପାରେ, ସତର୍କ ରହିବେ। ବାଣୀ ପ୍ରଭାବିତ ରହିବ, ସମସ୍ୟା ରହିଛି କିଛି ଖାଦ୍ୟ ଏବଂ କଥା, ଆପଣଙ୍କର ବ୍ୟାଙ୍କ ବାଲାନ୍ସ, ଆପଣଙ୍କର ପରିବାର କୁଟୁମ୍ବରେ କାହାର ସ୍ୱାସ୍ଥ୍ୟଗତ ସମସ୍ୟା, ଏହାକୁ ନେଇ କିଛି ସମସ୍ୟା ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ସାମାନ୍ୟ ପୂର୍ବ ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବିଜି ରହିବେ ନିଜ କାର୍ଯ୍ୟରେ, ଅପରଚ୍ୟୁନିଟି ବହୁତ ଆସିବ, ହାତ ଛଡ଼ା କରିବେନି। ମାର୍କେଟିଂ ଫିଲ୍ଡର କାର୍ଯ୍ୟ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିଛି, ଧନ ଆସିବ, ସମ୍ମାନ ମଧ୍ୟ ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ସହିତ ବୁଝାମଣା କୌଣସି ଜାଗାରେ କମ୍ ହେଇଯାଇଥିଲା, ସେ ବୁଝାମଣା ଆପଣଙ୍କର ଠିକ୍ ହୋଇଯିବ। କେବଳ ଆପଣଙ୍କର ପାଦରେ କିଛି ଯେମିତି ଆଘାତ ନ ଲାଗେ ତା ପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକ୍ଷେତ୍ରରେ ବାଧା ରହିଛି, ସିନିୟରଙ୍କ ସହିତ ପ୍ରୋବ୍ଲେମ୍ ଦେଖାଦେଇପାରେ। ସୋସିଆଲ ୱାର୍କକୁ ନେଇ କିଛି ସମସ୍ୟା ହୋଇପାରେ, ଚୋରିର ସମ୍ଭାବନା, ଖର୍ଚ୍ଚ ଅଧିକ, ଶିକ୍ଷାରେ ବାଧା, ମନରେ ଭୟ ଏବଂ ଟେନସନ୍ କିଛି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦେବୀ କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଲାଭବାନ ରହିବେ, ଭାଗ୍ୟ ସାଥ ଦେବ, ମନରେ ଖୁସି ଆସିବ। ଅପରଚ୍ୟୁନିଟିକୁ ହାତଛଡ଼ା କରିବେ ନାହିଁ। ପିଲାମାନଙ୍କୁ ସ୍ନେହ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ପିଲାମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ବହୁତ ଅଧିକ ପଜିଟିଭ ରହିଯିବେ। ରାଜନୀତି କ୍ଷେତ୍ର ଭଲ ରହିଛି, ଲୋକ ସମ୍ପର୍କ ଭଲ ରହିଛି, ଅର୍ଥ ଆସିବ, ସମ୍ମାନ ମିଳିବ, ଖୁସି ମଧ୍ୟ ଆସିବ ଜୀବନରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ବହୁତ ବିଜି ରହିବେ ଆପଣଙ୍କର କାର୍ଯ୍ୟରେ, କିନ୍ତୁ ଆପଣଙ୍କୁ ବିଭିନ୍ନ ପ୍ରକାରର କାର୍ଯ୍ୟ କରିବା ପାଇଁ ଇଚ୍ଛା ହେବ। ବିଭିନ୍ନ ପ୍ରକାରର କାର୍ଯ୍ୟରେ ନିଜକୁ ଏନଗେଜ୍ କରାଇବେ। ବିଭିନ୍ନ ପ୍ରକାରର କାର୍ଯ୍ୟର ସଫଳତା ଆପଣଙ୍କୁ ନିଶ୍ଚୟ ଭାବରେ ମିଳିବ। ବହୁତ ବିଜି ରହିବେ, ରେଷ୍ଟଲେସ୍ ରହିବେ। ପ୍ରମୋସନ୍ ହୋଇପାରେ, ନୂଆ ଜବ୍ ଲାଗିପାରେ। ଯେଉଁ କାର୍ଯ୍ୟ ଆପଣଙ୍କର ସ୍ଲୋ ପ୍ରୋସେସ୍ରେ ଯାଉଥିଲା, ଆଗକୁ ବଢ଼ିବ। ଖୁସି ରହିବେ, ବିଜି ବିଶେଷ ଭାବରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଭାଗ୍ୟ ସାଥ ଦେବ, ଖୁସି ମନରେ ଆସିବ, ଅପରଚ୍ୟୁନିଟି ବହୁତ କିଛି ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଶିକ୍ଷାରେ ଉନ୍ନତି ରହିବ। ପୂଜା ପାଠ ବହୁତ କରିବେ, ଭାଗ୍ୟ ସାଥ ଦେବ। କିଛି ଯେଉଁମାନଙ୍କର କିଛି କାର୍ଯ୍ୟ ଆପଣଙ୍କ ହାତ ମୁଠାକୁ ଆସିଯାଇପାରେ, ଗୋଟାକି ଆପଣ ବିଶ୍ୱାସ କରିପାରୁନଥିଲେ, ସେଭଳି କାର୍ଯ୍ୟ କିଛି ହେବ ପଜିଟିଭରେ। କୌଣସି ଭାବରେ ଆପଣଙ୍କର ଖୁସି ଅଟକି ଯାଇଥିଲା, ସ୍ୱାସ୍ଥ୍ୟ ଖରାପ ଥିଲା, ଆପଣ ଚିନ୍ତାରେ ଥିଲେ, ସେସବୁ ଜିନିଷ ଠିକ୍ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 5। 96% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗौ ମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ, ମନରେ ଭୟ ଆସିବ, କାର୍ଯ୍ୟକ୍ଷେତ୍ରରେ ବାଧା ରହିବ, ଡାଉଟ୍ ମନ ଭିତରେ ଭରିଯିବ। ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିଛି, ଶିକ୍ଷାରେ ବାଧା, ସ୍ୱାସ୍ଥ୍ୟ ସମସ୍ୟା, ଟ୍ୟାକ୍ସ ପ୍ରୋବ୍ଲେମ୍, ଆଧାର, ପାସପୋର୍ଟ, ପ୍ୟାନ୍ କାର୍ଡ଼ର ସମସ୍ୟା ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ ବିଳମ୍ବ ଏବଂ କୌଣସି ପ୍ରକାରର ବ୍ଲେମ୍ ହେବା, ଆପଣଙ୍କର କାର୍ଯ୍ୟରେ ବାଧା ଆସିବା, କଳି ଝଗଡ଼ା, ଅଶାନ୍ତି, ଲିଗାଲ ସମସ୍ୟା ସହିତ କୌଣସି ଜିନିଷକୁ ଲସ୍ କରିପାରନ୍ତି। କୌଣସି ଭାବରେ ଏତେ ଟ୍ରଷ୍ଟ କରିବେନି ଆଜି କାହା ଉପରେ, ଆପଣଙ୍କୁ ଧୋକା ମିଳିବ ଆଜି। ଟ୍ରଷ୍ଟ ଜମା ବି କରିବେନି, ଦେଖି ଚାହିଁ ଟ୍ରଷ୍ଟ କରିବେ। କୌଣସି ଜିନିଷକୁ ପ୍ରାକ୍ଟିକାଲ ହେବେ, ସବୁ ଜିନିଷକୁ ଜାଣିବେ, ତାପରେ ଯାଇ ଆପଣ ଟ୍ରଷ୍ଟ କରିବେ ନା ସେମିତି ଟ୍ରଷ୍ଟ କରିବେନି। ବହୁତ ଜବରଦସ୍ତ ଧୋକା ରହିଛି ଆଜି ଆପଣଙ୍କ ପାଇଁ। ଆଖି ବନ୍ଦ କରି ଭରସା କରିବେନି, ତୃତୀୟ ନୟନକୁ ଖୋଲିବା ବହୁତ ଜରୁରୀ ଆପଣଙ୍କ ପାଇଁ। ମିଠା କଥାରେ ତ ଆଜି ବିଲକୁଲ ବି ଆସିବେନି। ଆପଣଙ୍କ ସହିତ ଆଜି ମିଠା ଏବଂ ମିଛ କଥା ଆଜି ଆପଣଙ୍କ ସହିତ କିଛି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8। 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସପୋଜ ଆପଣ ଗୋଟେ ଜାଗାରେ ମିଟିଂ କରିଥିଲେ, ସେଟା କାର୍ଯ୍ୟକାରୀ ଆଜି ହେବ। ମିଟିଂ ହେଇଥିଲା, ଏଇଟା କାର୍ଯ୍ୟ ଆଜି ହେବ। କାହାକୁ ଭେଟିବେ? ନୂତନ ଲୋକଙ୍କୁ ଆପଣ ଆଜି ଭେଟିବେ। ଅନେକ କିଛି କାର୍ଯ୍ୟ ଆପଣଙ୍କର ହୋଇଯିବ, ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ହେବ, ଅନେକ କିଛି ଡାଉଟ୍ ଆପଣଙ୍କର କ୍ଲିଅର ହେବ। ବିବାହଘର ଫାଇନାଲ ହୋଇଯାଇପାରେ, ଡେଟ୍ ବା ବାହାରିଯିବ, କେଉଁ ଡେଟ୍ରେ ବିବାହଘର ହେବ, ଶୁଭ କାର୍ଯ୍ୟର କିଛି ଗୋଟେ ଡେଟ୍ ଆସିବ। ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ବହୁତ ଭଲ ରହିବ। ଶିକ୍ଷା ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ମଧ୍ୟମ ଧରଣ ରହିବ। ବିଜନେସ୍ ବହୁତ ଭଲ ହେବ, ଯେତିକି ଆୟ ହେବା କଥା ତାଠୁ ଅଧିକ ଆୟ ହେବ। ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ବହୁତ ନୂଆ ଲୋକଙ୍କୁ ଆଜି ଆପଣ ଭେଟିବେ ବିଜନେସ୍ ପାର୍ଟରେ। ଦୂର ବିଦେଶ ଯାତ୍ରା କରିପାରନ୍ତି। କୌଣସି ଏକ ଟିକେଟ୍ ପେଣ୍ଡିଂ ଥିଲା ବା କିଛି ଟିକେଟ୍ କରିବେ କରିବେନି ବା ହେଇଥିଲା ତାକୁ କ୍ୟାନସେଲ୍ କରିବେ, ଏଇଭଳି ଭାବରେ କିଛି ଡାଉଟ୍ ଥିଲା, ଫାଷ୍ଟ କରି ଟିକେଟ୍ କରିପାରନ୍ତି ବା ସେ ଟିକେଟ୍କୁ କ୍ୟାନସେଲ୍ କରିପାରନ୍ତି। ମିଡ଼ିଲରେ ରହିବେନି ଆଜି, ସେମିତି ଦିନ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଯେଉଁ ବାଛୁରୀ, କଅଁଳା ବାଛୁରୀକୁ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ବିଦାୟ ନେଉଛି, ନମସ୍କାର।